ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ରୀତିକା ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ପାଳଙ୍ଗ ଆଳୁ ତରକାରୀ ରେସିପି ବନେଇବି। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଏଇ ରେସିପିଟା ଆମେ ଆରମ୍ଭ କରିବା।
ପାଳଙ୍ଗ ଆଳୁ ତରକାରୀ ପାଇଁ ମୁଁ ଏଠି ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗକୁ ମୁଁ ଗୋଟା ଧୋଇକି ମୁଁ ଏମିତି କାଟି ନେଇଛି। ଆଉ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଏଠି ଚୋପା ଛଡ଼େଇକି ଏମିତି ସାଇଜ୍ରେ କାଟି ନେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସାଇ ନେଇଛି। ଏବେ ଆମେ ଏଠି ତେଲ ପକାଇବା। ତେଲକୁ ଆମେ ଗରମ ହେବା ପାଇଁ ଦେବା। ଏଇଠି ଦେଖିପାରୁଥିବେ, ଆମର ତେଲ ଗରମ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଆଳୁକୁ ପକାଇବା। ଆଳୁକୁ ଆମେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ତ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ଆଳୁଟା ଭାଜି ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଜାଗାରେ ମୁଁ କାଢ଼ି ନେଇଛି। ଏଇ କଢ଼େଇରେ ହିଁ ତରକାରୀ ପାଇଁ ତେଲ ପକାଇବା। ଆପଣ ଚାହିଁଲେ ଆଉ ଗୋଟେ କଢ଼େଇ ବ୍ୟବହାର କରିପାରିବେ। ଏଠି ଆମେ ତେଲକୁ ଗରମ ହେବା ପାଇଁ ଦେବା। ଏଇଠି ଦେଖିପାରୁଥିବେ, ଆମର ଏଠି ତେଲ ଗରମ ହେଇଯାଇଛି। ଏବେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କା ପକାଇବି, ଗୋଟେ ଚାମଚ ଜିରା ପକାଇବି। ଦେଖିପାରୁଥିବେ, ଜିରା ଏବଂ ଆମର ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଠି ପିଆଜ ପକାଇବି। ପିଆଜ ସେଠି ପକାଇ ନେଇଛି। ଏହାକୁ ଆମେ ଭାଜି ନେବା। ଏବେ ଏଠି ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି, ତାକୁ ମୁଁ ପକାଇଦେବି। 10ରୁ 9ଟା ରସୁଣକୁ ନେଇ ମୁଁ ଏମିତି ସାଇଜରେ ଛୋଟ ଛୋଟ କାଟି ନେଇଛି, ପକାଇଦେବା। ଏହାକୁ ଆମେ ଏମିତି ବ୍ରାଉନ୍ କଲର୍ ହେବା ତ ଭାଜି ନେବା। ଦେଖିପାରୁଥିବେ, ଏଇଠି ଆମର ପିଆଜ ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ପକାଇବା। ମୁଁ ଏଠି ଅଳ୍ପ ଲଙ୍କାଗୁଣ୍ଡ ପକାଉଛି, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ଏମିତି ମିକ୍ସ କରିନେବା। ଦେଖିପାରୁଥିବେ, ଏଇଠି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋ ପକାଇବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି, ୟାକୁ ପକାଇଦେବି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଢାଙ୍କୁଣୀ ଘୋଡ଼ାଇକି 2ରୁ 3 ମିନିଟ୍ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ କଭର ଖୋଲିକି ଏହାକୁ ଏମିତି ଘାଣ୍ଟି ନେଉଛି। ଆଉ ଦେଖନ୍ତୁ, ଏଠି ଆମର ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ମୁଁ ଫ୍ରାଏ କରି ରଖିଥିବା ଆଳୁକୁ ପକାଇବା। ଏହାକୁ ଆମେ ମିଶାଇ ନେବା ଭଲ ଭାବରେ।
ଲଗେଇକି କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ଏଠି ଆମର ଆଳୁଟା ହାଲକା ସିଝି ହେଇଯାଇଛି। ଏବେ ଆମେ ଏଥିରେ ପାଳଙ୍ଗ ଶାଗ ପକାଇବା। ଦେଖନ୍ତୁ, ଏଇଠି ମୁଁ ପାଳଙ୍ଗ ଶାଗକୁ ପକାଇ ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଘୋଡ଼ଣୀ ଲଗେଇକି 3ରୁ 4 ମିନିଟ୍ ତକ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଘୋଡ଼ଣୀ ଖୋଲିଦେବା। ମିକ୍ସ କରିନେବା ଭଲ ଭାବରେ। ଏଠି ଆମର ଆଳୁ ସିଝି ନାହିଁ, ତ ୟାକୁ ଭଲ ଭାବରେ ଏମିତି ଘାଣ୍ଟିକି ପୁଣି 3ରୁ 4 ମିନିଟ୍ ଢାଙ୍କୁଣୀ ଲଗାଇକି କୁକ୍ ହେବା ପାଇଁ ଦେବା। ଘୋଡ଼ଣୀ ଖୋଲି ନେବା। ପାରୁଥିବେ, ଏଇଠି ଆମର ତରକାରୀଟା ସୁନ୍ଦର ଦେଖାଯାଉଛି। ଆଉ ଏଠି ଆମର ଆଳୁ ବି ସିଝି ଯାଇଛି। ଏହାକୁ ଆମେ ଏମିତି ଭଲ ଭାବରେ ଘାଣ୍ଟିକି ଏଠି ଆମେ ଅଳ୍ପ ଏବେ ଗରମ ମସଲା ଆଡ଼୍ କରିବା। ଗରମ ମସଲା ଘାଣ୍ଟି ନେବା। ଏବେ ଏଥିରେ ଆମେ ଅଳ୍ପ କସ୍ତୁରୀ ମେଥି ଆଡ଼୍ କରିବା। କସ୍ତୁରୀ ମେଥି, ଆପଣ କସ୍ତୁରୀ ମେଥି ଟିକେ ହାତରେ ଏମିତି ଗୁଣ୍ଡ କରିକି ପକାଇବେ। ଏହାକୁ ଆପଣ ଏମିତି ଘାଣ୍ଟି ନେବେ। ଏବେ ଆମେ ଢାଙ୍କୁଣୀ ଲଗେଇକି 1 ମିନିଟ୍ ପାଇଁ ଛାଡ଼ିଦେବା କୁକ୍ ହେବା ପାଇଁ। ଦେଖନ୍ତୁ, 1 ମିନିଟ୍ ହେଇଗଲା ପରେ ଆମେ ଘୋଡ଼ଣୀ ଖୋଲି ନେବା ଆଉ ଏହାକୁ ଘାଣ୍ଟି ନେବା। ଦେଖିବା, ଆଉ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା।
ଆପଣମାନେ ବି ଏଇ ପାଳଙ୍ଗ ଆଳୁ ତରକାରୀ ରେସିପିଟି ଘରେ ନିଶ୍ଚୟ ବନାନ୍ତୁ ଓ ଖାଆନ୍ତୁ, ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେନି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ପାଇଁ ଏମିତି ଏକ ସୁନ୍ଦର ରେସିପି ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।